ଜନନୀ ଯନ୍ତ୍ରଣା ଦେଢ଼ କିଲୋମିଟର ଚଲାଇ ଆଣିଲେ ଗର୍ଭବତୀ ମହିଳାଙ୍କୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କତାପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଦୁରୁପାଲି ଗାଁର ଗର୍ଭବତୀ କନକ ଦେଇ ଦୁରୁଆଙ୍କୁ ଯନ୍ତ୍ରଣା ହେବାରୁ ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଦେଇଥିଲେ। କିନ୍ତୁ ରାସ୍ତା କାଦୁଅ ପଚପଚ ଥିବାରୁ ଦେଢ଼ କିଲୋମିଟର ଗର୍ଭବତୀ ମହିଳାଙ୍କୁ ଗାଁ ଲୋକେ ଓ ଆଶାକର୍ମୀ କତାପାଲି ଛକ ଯାଏଁ ଆଣିଥିଲେ। ଏହାପରେ 108 ଆମ୍ବୁଲାନ୍ସରେ ମାଥିଲି ଅଣାଯାଇଥିଲା। ମାଲକାନଗିରି ଜିଲ୍ଲାର ଅଧିକାଂଶ ଆରଡି ରାସ୍ତା ଏଭଳି ଥିବାରୁ ଯାତାୟାତ ସହ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ରାସ୍ତାଗୁଡ଼ାକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଦାବି ହେଉଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।